ନମସ୍କାର ସାଙ୍ଗମାନେ, ଆଜିର ରେସିପି ହେଉଛି ଚିକେନ୍ କଷା। ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ଯେମିତି ଆଉ ବନେଇବା ଯେମିତି, ପୁରା ସହଜ ପ୍ରଣାଳୀ ବନେଇବା। ତ ଏଠି ଫୁଟଣ ନେଇଯାଇଛି, ଫୁଟଣ ମୁଁ ଜିରା ସୋରିଷ ପକାଇ ନେଇଛି, ତା ସହିତ ଏଠି ତେଜପତ୍ର ଆଉ ଗୋଟେ ଡାଲଚିନି ପକାଇ ନେଇଛି। ତାପରେ ଏଠି ଆମେ ରସୁଣକୁ ଟିକେ ଅଧିକ ଛେଚିକି ଦେବା, କାହିଁକିନା ଆପଣ ବାଟିକି ମଧ୍ୟ ଦେଇପାରିବେ, ଛେଚିକି ପକାଇଲେ ତା'ର ଟେଷ୍ଟ ଅଲଗା ଆସିଥାଏ। ତ ସେଥିପାଇଁ ମୁଁ ଏଠି ରସୁଣକୁ ବହୁତ ଗୁଡ଼ାଏ ଛେଚିକି ନେଇଛି, ପ୍ରାୟତଃ ଦୁଇଟି ଅଧା କୋଳ ନେଇଛି। ତାକୁ ଭଲ ଭାବେ ଏମିତି ଛେଚି ଦେଇଛି। ରସୁଣ ଅଧିକ ପକାଇଲେ ବାସ୍ନା ସହିତ ଟେଷ୍ଟ ଅଧିକ ଲାଗିବ। ଏବେ ଦେଖନ୍ତୁ, ରସୁଣ ଆମର ପୁରାପୁରି ଭାଜି ହେଇଗଲାଣି, ଟିକେ ଲାଲ ହେଇଗଲାଣି। ତାପରେ ଏଠି ଆମେ ପିଆଜ କାଟିକି ରଖିଥିଲି। ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କରି କାଟି ନେଇଥିଲି। ଟିକେ ପିଆଜ ଅଧିକ ଦେଇଛି, କାହିଁକିନା ଆମିଷଟା ତ ପିଆଜ ରସୁଣ ଅଧିକ ପକାଇଲେ ଟେଷ୍ଟ ବି ଅଧିକ ଲାଗିବ। ଏହାକୁ ବି ଭଲ ଭାବେ ଆମେ ଭଲସେ ଏମିତି ମିଶାଇ ନେବା। ପିଆଜକୁ ସିଝିବାକୁ ଦେବା କିଛି ସମୟ ପର୍ଯ୍ୟନ୍ତ। ଏଠି ମିଡ଼ିୟମ୍ ଫ୍ଲେମ୍ ରଖିବା। ତେଲ ଟିକେ ଅଧିକ ପକାଇଦେବା, ନଚେତ୍ ଆମର ତଳ ଆଡ଼ୁ ପିଆଜ ଲାଗିବ ଆଉ ଠିକ୍ସେ ନ ସିଝିଲେ ଖାଇବାକୁ ଟେଷ୍ଟ ଲାଗିବନି। ତ ତେଲ ଟିକେ ଅଧିକ ନିଶ୍ଚୟ ପକାଇବା। ତାପରେ ଆମେ ପିଆଜକୁ ଟିକେ କୁଦି କୁଦିକିରି ଭାଜି ନେବା। ତାପରେ ଏଠି ଆମେ ଟମାଟୋ ଦେଇଦେବା। ଟମାଟୋ ଏଇଟା ପାଖାପାଖି ଦୁଇଟି ନେଇଛି। ଆକୁ ଭଲ ଭାବେ ମଧ୍ୟ ଲମ୍ବା ଲମ୍ବା କାଟି ନେଇଥିଲେ। ଆପଣ ଚାହିଁଲେ ଏଟାକୁ ଗୁଣ୍ଡ ମଧ୍ୟ କରି, ସରି, ପେଷ୍ଟ ମଧ୍ୟ ବନେଇ ପାରିବେ। ତା ସହିତ ଲୁଣ, ହଳଦୀ ଗୁଣ୍ଡ, ତା ସହିତ ଏଠି ମୁଁ ଲାଲ ଲଙ୍କା ଗୁଣ୍ଡ ଦେଇଦେଇଛି, ଯେଉଁଟାକି ଘରେ ବନେଇଥିଲା। ୟାକୁ ବି ଆମେ ଭଲସେ ଆମେ କଷିଦେବା। କଷି ସାରିଲା ପରେ ତା'ର ମସଲା ଯାକ ଭଲ ଭାବେ ମିଶିଯିବ ଆଉ ତରକାରୀ ମଧ୍ୟ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପିଆଜ ଟମାଟୋ ସବୁ ଗୁଡ଼ାକ ଭଲ ଭାବେ କଷି ହେଇଗଲାଣି। ତାପରେ ଏଠି ଆମେ ଦହି ଦେଇଦେବା। ଏଠି ବିଲକୁଲ ବି ଫ୍ରେଶ୍ ଦହି ଦେବା, ତାକି ଫ୍ରେଶ୍ ଦହି ଦେଲେ ଆମର ଟେଷ୍ଟ ଭଲ ଆସିବ। ଆଉ ସାଙ୍ଗେ ସାଙ୍ଗେ ଆମେ ଭଲ ଭାବେ ମିଶାଇ ନେବା, ତାକି ଦହି ବିଲକୁଲ ବି ଛିଡ଼ିବନି ଆଉ ଆମର ତରକାରୀ ଭଲ ଭାବେ ମିଶିଯିବ। ଏଠି ଚିକେନକୁ ଗୋଳେଇକି ରଖିଥିଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତା ସହିତ ଏଠି ଲୁଣ ଦେଇ ଦେଇଥିଲି, ବାସ୍ ସେତିକି ହିଁ ଦେଇକି ଗୋଳେଇକି ରଖିଥିଲି। ତାପରେ ଆମେ ଚିକେନକୁ ଦେଇକି ଭଲ ଭାବେ ଆମେ କଷି ନେବା। ଉପରୁ ତଳ ପର୍ଯ୍ୟନ୍ତ ଆମେ ଭଲ ଭାବେ କଷି ନେବା। ତାପରେ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଅଧିକ ଜାଳ ଦେବାନି। ଅଧିକ ଗ୍ୟାସ୍ ଫ୍ଲେମ୍ ରଖିଲେ ସେ ବିଲକୁଲ ବି ମାନେ ଠିକ୍ସେ ତଳ ଆଡ଼ୁ ପୋଡ଼ିଯିବ। ତ ସେଥିପାଇଁ ମିଡ଼ିୟମ୍ ଦେଇକି ଆମେ ଭଲ ଭାବେ ଆମେ ଘାଣ୍ଟିକି ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଆମ ଚିକେନ୍ ତ ଶୀଘ୍ର ସିଝି ଯାଇଥାଏ। ଆକୁ ଏପଟ ସେପଟ ଓଲଟାଇ ନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ନେବା। ମୁଁ ଏଇଟା ବହୁତ ଏଠି ଆମେ ବହୁତ ମସଲା ୟୁଜ୍ କରିନେ, କେବଳ ବେସିକ୍ ମସଲା ୟୁଜ୍ ହେଇଛି, ଯାହା ଆମେ ୟୁଜୁଆଲି ଦିନରେ ୟୁଜ୍ କରୁଛନ୍ତି, ମାନେ ସବୁବେଳେ ୟୁଜ୍ କରୁଛନ୍ତି। ତାପରେ ଦେଖନ୍ତୁ, ଆମର ଚିକେନ୍ ତରକାରୀ ମୁଁ ପାଣି ବିଲକୁଲ ବି ଦେଇନି, ସେ ଆପେ ଆପେ କଷି କଷି ପୁରାପୁରି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, କେତେ ପୁରା ସୁନ୍ଦର ବି ଦେଖାଯାଉଛି, ଟେଷ୍ଟ ବି ଅଛି। ତାକୁ ରୁଟି ସହିତ, ଭାତ ସହିତ ପୁରାପୁରି ଟେଷ୍ଟ ଲାଗିବ। ତାପରେ ଏଠି ଆମେ ଚିକେନ୍ ସିଝି ସାରିଲା ପରେ ଏଠି ମୁଁ ଦୁଇଟା ଅଣ୍ଡା ଦେଇଦେଉଛି। ବିଲକୁଲ ବି ପାଣି ଏବେ ମୁଁ ଆଡ଼୍ କରିନଥିଲି କି ମୁଁ ଆଡ଼୍ କରିବିନି ମଧ୍ୟ। ତାପରେ ଦେଖନ୍ତୁ, ଅଣ୍ଡା ଦୁଇଟା ମୁଁ ଦେଇଦେଉଛି। ଅଣ୍ଡା ପକାଇକି ଚିକେନ୍ କଲେ ନା ତା'ର ଖାଇବା ଟେଷ୍ଟ ମାନେ ପୁରାପୁରି ଟିକେ ଅଲଗା ଟାଇପ୍ର ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ତାପରେ ଆମେ ୟାକୁ ଅଣ୍ଡାକୁ ସହିତ ଭଲ ଭାବେ ମିଶାଇ ନେବା ଆଉ ଏପଟ ସେପଟ କଲିକି ଘାଣ୍ଟି ନେଇ ସାରିଲା ପରେ ଆକୁ ପୁଣି ଘୋଡ଼େଇ ନେବା। ତାପରେ କିଛି ସମୟ ଛାଡ଼ି ନେବା। ଛାଡ଼ି ନେଇ ସାରିଲା ପରେ ଏଠି ଆମେ ଦେଇଦେବା ମସଲା ଗୁଣ୍ଡ, ଯାହା ଗରମ ମସଲା। ଏଠି ମୁଁ ଗରମ ମସଲା ପାଖାପାଖି ଗୋଟେ ଚାମଚ ୟୁଜ୍ କରୁଛି। ଆମେ ଆଗରୁ ବେସିକ୍ ମସଲା ୟୁଜ୍ କରିଛନ୍ତି, ସେଥିରେ ଟେଷ୍ଟ ବହୁତ ଭଲ ଆସୁଛି। ତ ଗରମ ମସଲା ପକାଇ ସାରିଲା ପରେ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଆମର ରେଡ଼ି ହେଇଯିବ ଚିକେନ୍ କଷା। ତାପରେ କିଛି ସମୟ ଘୋଡ଼େଇକି ରଖିନେବା। ତାପରେ ଘୋଡ଼େଇ ସାରିଲା ପରେ, ତାପରେ ଦେଖନ୍ତୁ, ଘୋଡ଼େଇକି ବାହାର କରିସାରିଲା ପରେ ପୁରାପୁରି ଆମର ଶୁଖିଯାଇଛି ଆଉ ପୁରାପୁରି କଷା ପରି ରେଡ଼ି ହେଇଯାଇଛି, ଫ୍ରାଏ ଭଳି। ଆପଣ ଚାହିଁଲେ ଝୋଳ ରଖିପାରିବେ, ପରେ ଏପରି ଶୁଖିଲା ରଖିଲେ ମଧ୍ୟ ରୁଟି ସହିତ ଖାଇବାକୁ ଭଲ ଲାଗେ।